ତାଙ୍କୁ ଗୋଟେ କଥା ମୁଁ ଏଇଠି ପଚାରୁଛି, ଯେତେବେଳେ ମୁଁ ଷ୍ଟାର୍ଟିଂରୁ ଆପଣଙ୍କ ସହିତ ଭିଡ଼ିଓ କରିଥିଲି, ଆପଣ ମୋତେ ଟଙ୍କାଟା ଦେଇଛନ୍ତି? ଟଙ୍କାଟା ଦେଇଛନ୍ତି କି? ତାଙ୍କ ପାଖରେ ବହୁତ ବଜେଟ୍, ତାହେଲେ ସେ 1000ଟି ଟଙ୍କା କାହିଁକି ଦେଲେ? ଆଗରୁ ମୋତେ କାହିଁକି ପଇସା ଦେଉନଥିଲେ? ଆପଣ ଗୋଟେ ଗୋଟେ ଚ୍ୟାନେଲରେ 5-5 ହଜାର ଟଙ୍କା ଦେଇଦିଅନ୍ତୁ, ଆମେ ଶ୍ରୀର ଭିଡ଼ିଓକୁ ଡିଲିଟ୍ କରିବୁ। ତାଙ୍କର ତ ସେତିକି ପଇସା ନାହିଁ, ସକ୍ଷମ ନାହିଁ, ସେଥିପାଇଁ ସେମାନେ ପଇସା ଏଠି ନ ଦେଇକି ସେ ଯେଉଁ ଚ୍ୟାନେଲରେ ବାଇଟ୍ ଦେଇଛନ୍ତି ସେଇ ଚ୍ୟାନେଲକୁ ପଇସା ଦେଇଛନ୍ତି। ଆଜ୍ଞା, ତାଙ୍କ ପଟୁ ଏଇଟା ରେସ୍ପନ୍ସ ଆସିଛି କି ଫେସବୁକ୍ରେ ବ୍ଲକ୍, ହ୍ୱାଟ୍ସଆପ୍ରେ ବ୍ଲକ୍, ଇନଷ୍ଟାଗ୍ରାମରେ ବ୍ଲକ୍। ସର୍ବପ୍ରଥମେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆପଣ ଯେଉଁଟା ମୋତେ ପଚାରିଲେ କି 5-6 ମାସ ତଳେ ସେ ଗୋଟେ ଷ୍ଟ୍ରାଇକ୍ ଦେଇଥିଲେ, ଆଚ୍ଛା, ଯଦି ସେ କହୁଛନ୍ତି କି ହଁ ଠିକ୍ ଅଛି ସେ ଦେଇଛନ୍ତି, ମୁଁ ତ ଜାଣିନଥିଲି ନା, ମୋ ଅଜାଣତରେ ମୁଁ ଯାଇ ତାଙ୍କ ସହିତ କାମ କରିଛି। ଆଜ୍ଞା, ମୁଁ ଯେତେବେଳେ ଯାଇଥିଲି ସେ ତ ଆଟଲିଷ୍ଟ ମୋତେ କହିଥାନ୍ତେ କି ଶ୍ରୀ, ତମର ଗୋଟେ ଭିଡ଼ିଓକୁ ମୁଁ ଷ୍ଟ୍ରାଇକ୍ ଦେଇଛି, ତମେ ଆଉ ସେମିତି ଭୁଲ କର ନାହିଁ, ମୋର କୌଣସି ଭିଡ଼ିଓ ପକାଅନି। ମୁଁ ଡିଲିଟ୍ କରିଦେଇଥାନ୍ତି, ମୁଁ ସେକେଣ୍ଡ ଟାଇମ୍ ଟ୍ରାଏ କରିନଥାନ୍ତି ତାଙ୍କର କୌଣସି ଭିଡ଼ିଓ ପକାଇବା ପାଇଁ। ସେ ତ ମୋତେ ସେତିକି ବି ଜଣେଇ ନାହାନ୍ତି, ବିଲକୁଲ ବି ଜଣେଇ ନାହାନ୍ତି। ମୁଁ ମୋର ଯେତେବେଳେ ଚ୍ୟାନେଲ୍ ଡିଲିଟ୍ ହେଲା, ମୁଁ ମେଲ୍ରେ ଦେଖିଲି କି ମୋର 2ଟା ଷ୍ଟ୍ରାଇକ୍ ଲାଗିଛି। ସେ 5-6 ମାସ ତଳେ ହଁ ଷ୍ଟ୍ରାଇକ୍ କରିଥିବେ, ଗୋଟେ ରିସେଣ୍ଟ କରିଛନ୍ତି, ଆଉ ଗୋଟେ ମୋର ପୁଷ୍କରାରୁ ହେଇଥିଲା, ଗୋଟେ ମୁଁ ସର୍ଟସ୍ ଭିଡ଼ିଓ ରିଲ୍ସ ପକେଇଥିଲି, ସେଇଟା ମୋର ହେଇଥିଲା।
ଆଚ୍ଛା, ସେ କହୁଛନ୍ତି ଯେ ତିନିଟା ଷ୍ଟ୍ରାଇକ୍ରେ ୟୁଟ୍ୟୁବ ଚ୍ୟାନେଲ ବନ୍ଦ ହୁଏ। ତ କେତେଟା କିଏ ଷ୍ଟ୍ରାଇକ୍ ଦେଲା? ପୁଷ୍କରା ତରଫରୁ କୋଉଟା ମିଳିଲା? ସିଏ କେତେଟା ଷ୍ଟ୍ରାଇକ୍ ଦେଇଥିଲେ?
ସିଏ ଆଜ୍ଞା ମୋତେ 2ଟା ଷ୍ଟ୍ରାଇକ୍ ଦେଇଛନ୍ତି।
କିଏ?
ରାଜୁ ଦାସ। ସିଏ 2ଟା ଦେଇଛନ୍ତି। ମେ ବି ସିଏ ଆଉ ଗୋଟେ ଦେଇଥାନ୍ତେ, 3ଟାରେ ମୋର କ୍ଲୋଜ୍ ହେଇଥାନ୍ତା। ଯେହେତୁ ତାଙ୍କୁ ଗୋଟେ ଅପସନ୍ ମିଳିଗଲା, ପୁଷ୍କରା ଗୋଟେ ଚ୍ୟାନେଲ୍, ପୁଷ୍କରା କ'ଣ କଲା କି ତାଙ୍କର ଗୋଟେ ଓଡ଼ିଶା ଟେଲିଭିଜନରୁ ମୋତେ ଗୋଟେ ଷ୍ଟ୍ରାଇକ୍ ଦେଇଦେଲା, ଯାହାଦ୍ୱାରା କି ସେଇଟା ମୋର କ୍ଲୋଜ୍ ହେଇଗଲା। ତାଙ୍କର 2ଟା, ପୁଷ୍କରାର ଗୋଟେ, 3ଟା।
ଆଚ୍ଛା, ସେ ଷ୍ଟ୍ରାଇକ୍ ଦେଇ ସାରିଲା ପରେ ତମକୁ କିଛି ବି ଇନଫର୍ମେସନ ଦେଇନଥିଲେ?
ନାଇଁ ଆଜ୍ଞା, ମୁଁ ତ ଜାଣିଥିଲି କି ମୋର ସେ ବାବୁ ଜଣକ ଷ୍ଟ୍ରାଇକ୍ କରୁଛନ୍ତି, ମୁଁ ତାଙ୍କ ଭିଡ଼ିଓ ସେକେଣ୍ଡ ଟାଇମ୍ ପକେଇ ନଥାନ୍ତି। ମୁଁ ବି ତାଙ୍କ ଫୋନ୍ରେ କଣ୍ଟାକ୍ଟ କରିଥାନ୍ତି କି ଯୋଗାଯୋଗ କରିଥାନ୍ତି, କ'ଣ ହେଇଛି କ'ଣ ନାହିଁ, ତମେ ମୋର ସେଇ ଷ୍ଟ୍ରାଇକ୍ଟା ହଟେଇ ଦିଅ, ମୁଁ ଆଉ କିଛି ବି ପକେଇବିନି। ସେ ତ ମୋତେ କିଛି ବି ଜଣେଇ ନାହାନ୍ତି।
ତମେ ଫୋନ କଲ ତାପରେ?
ହଁ, ମୁଁ ଯେତେବେଳେ ଜାଣିଲି ମୋର ଷ୍ଟ୍ରାଇକ୍ ଆସିକି ଡିଲେଟ୍ ହେଇଗଲା ଚ୍ୟାନେଲ୍, ତାଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ବହୁତ ଚେଷ୍ଟା କରିଛି ଆଜ୍ଞା।
ସେ ଫୋନ ଉଠେଇଲେ?
ନାଇଁ।
ଆଚ୍ଛା, ପରମିଶନ ଆଣିଥିଲେ ଆପଣ ଯେତେବେଳେ?
ଆଜ୍ଞା, ଯେତେବେଳେ 2 ବର୍ଷ ତଳେ ମୁଁ ତାଙ୍କ ସହିତ କାମ ଷ୍ଟାର୍ଟ କଲି, ସେତେବେଳେ ସେ ନିଜେ ବି ତ କହୁଛନ୍ତି କି ମେକିଂ ଭିଡ଼ିଓ ସେ କରେ, ଲାଇଫଷ୍ଟାଇଲ୍ ବିଷୟରେ ଭିଡ଼ିଓ କରେ। ସିଏ ବି କେତେଟା ଲାଇଫଷ୍ଟାଇଲ୍ ମାନେ ସପିଂ କରିବା ପାଇଁ ହଉ ସିଏ ବି ଥିବେ, କେଉଁଠି ମୁଭି ଦେଖିବା ପାଇଁ ଗଲୁ ସେ ଭିଡ଼ିଓରେ ବି ସିଏ ଥିବେ, କାଫି ବୁଲାବୁଲି ଭିଡ଼ିଓରେ ବି ସିଏ ମୋ ସହିତ ଥିବେ। ଆଜ୍ଞା, ତାଙ୍କର ଯେଉଁ କହୁଛନ୍ତି କି ମୋର 7 ମିନିଟ୍ 8 ମିନିଟ୍ର ଭିଡ଼ିଓ ପକାଉଛନ୍ତି, ସେଇଟା ବିଲକୁଲ ବି ନୁହଁ। ଯେଉଁଟାକି ମୁଁ ମେକିଂ ଭିଡ଼ିଓ କରିଥିଲି, ସେଇଟାର ଗୋଟେ ଲାଷ୍ଟକୁ ସିଏ ଯେଉଁଟା ମୋତେ ଭିଡ଼ିଓ ଦେଇଥିଲେ ହ୍ୱାଟ୍ସଆପ୍ରେ କି ତମେ ଏଇଟା ଦେଖିକି ମୋତେ ଭଏସ୍ ଗୋଟେ ଦିଅ, ରେକର୍ଡ଼ିଂ ଭଏସ୍ଟା ଦିଅ। ମୁଁ ଯେତେବେଳେ ମୋର ଏଡ଼ିଟ୍ କରିକି ତାଙ୍କର 2 ଦିନରେ ମୁଁ ପକେଇନି, ମୁଁ ସେଇଟା ମିନିମମ୍ 2-3 ମନ୍ଥ ପରେ ପକେଇଛି। ଲାଷ୍ଟକୁ ମୁଁ ସେଇ ଯେଉଁ ଭିଡ଼ିଓ କ୍ଲିପ୍ଟା ସିଏ ମୋତେ ଦେଇଥିଲେ ଫୋନ୍ରେ ରେକର୍ଡ଼ କରିକି, ସେଇଟା ପକେଇଥିଲି, ଯାହାଦ୍ୱାରା କି ସେଇଟା କପିରାଇଟ୍ ଲାଗିଥିଲା। ତାଙ୍କର ଭିଡ଼ିଓ ମୁଁ ଟୋଟାଲି ହିଁ ପକେଇନି। ସେ 2ଟା ଜିନିଷ କଥା କହିଛନ୍ତି, ଯଦି ଜଣେ କ୍ରିଏଟର୍ କରିକି ପକାଉଛନ୍ତି, ଆମକୁ ପଚାରିକି ପରମିସନ୍ ନିଅନ୍ତୁ। ଫିର୍ ବି ଲାଷ୍ଟକୁ ଆପଣ ଯିବେ, ସିଏ କହୁଛନ୍ତି କି ଏଥିରେ ଆମେ ଯଦି ଭିଡ଼ିଓ କହିଲେ, ଭିଡ଼ିଓ କରିକି ପକେଇଲୁ, ଏଥିରେ ପରମିସନ୍ ମାଗିବା କଥା କ'ଣ, କିଛି ବି ଦରକାର ନାହିଁ, ଏଇଟା ବି କହିଛନ୍ତି ଆଜ୍ଞା। ସେ 2ଟା କଥା କହିଛନ୍ତି। ନାଇଁ, ମୁଁ ଯେତେବେଳେ ମୋ ଚ୍ୟାନେଲ୍ ଡିଲେଟ୍ ହେଇଗଲା, ମୁଁ ତାଙ୍କୁ ଫୋନ୍ କରିଥିଲି କି ତମେ, ସିଏ ତ ଏବେ କହୁଛନ୍ତି ନା 5-6 ମାସ ତଳେ ସିଏ ଗୋଟେ ଷ୍ଟ୍ରାଇକ୍ ଦେଇଥିଲେ, ତ ସିଏ ମୋତେ ତାଙ୍କ ଆଡ଼ୁ ସତର୍କ କରିଦେଇଥାନ୍ତେ କି ତମେ ମୋ ଭିଡ଼ିଓ ପକାଅନି, ମୁଁ ପକେଇ ନଥାନ୍ତି। ସେକେଣ୍ଡ ଯାକେ ଗଲା କାହିଁକି? ତାଙ୍କର ସେକେଣ୍ଡ ଷ୍ଟ୍ରାଇକ୍ ପର୍ଯ୍ୟନ୍ତ ଗଲା କାହିଁକି ଆଜ୍ଞା? ଆଜ୍ଞା ଦେଖନ୍ତୁ, ସିଏ ଯେଉଁ କହୁଛନ୍ତି, ସିଏ ଯେତେବେଳେ ତାଙ୍କ କ୍ୟାରିୟର ଷ୍ଟାର୍ଟ କରିଥିଲେ, କ'ଣ ଥିଲେ କ'ଣ ନାହିଁ ଆଜ୍ଞା ମୁଁ ଜାଣିନି। ପ୍ରଥମ ଯେତେବେଳେ ମୁଁ ମୋର କଲେଜରେ ପାଠ ପଢ଼ୁଥିଲି, ମୋ ସେଇ ଟାଇମ୍ରେ ମୁଁ କହୁଛି କି ସେ ମିଷ୍ଟର ଗୁଲୁଆ ଭାଇଙ୍କ ସହିତ କାମ କରୁଥିଲେ କଳାକାର ହିସାବରେ। ତାପରେ ତାଙ୍କୁ ମୁଁ ଦେଖିବା ପାଇଁ ପାଇଲି ସେକେଣ୍ଡ ଟାଇମ୍ ଫନି ଅନୁଗୁଳିଆ ଚ୍ୟାନେଲରେ। ଆଜ୍ଞା, ସିଏ ସେଇଠୁ କଳାକାର ହିସାବରେ କାମ କରି କରି ଆସି କିଛି ଶିଖିକି ନିଜର ଗୋଟେ କ୍ରିଏଟର କଲେ। କ୍ରିଏଟ୍, ହଁ, କ୍ରିଏଟରଟା କାହାକୁ କୁହାଯାଏ? ଯିଏ କ୍ରିଏଟ୍ କରାଉଛି, ସମସ୍ତଙ୍କୁ ନେଇକି ଶିଖଉଛି। ସିଏ ଆଜ୍ଞା କ'ଣ କଲେ? ସିଏ ଯେଉଁ ମୋତେ କହୁଛନ୍ତି କଳାକାର, ଠିକ୍ ଅଛି, ମୁଁ ତାଙ୍କ ପାଖରୁ ଶିଖୁଛି, ସିଏ ଗୋଟେ କ୍ରିଏଟର, ମୁଁ ନୁହେଁ, ଠିକ୍ ଅଛି। ମୁଁ ତାଙ୍କ ପାଖରୁ ଶିଖିଲେ ସିନା ମୁଁ ଗୋଟେ ନିଜର ଚ୍ୟାନେଲ୍ ଖୋଲିଛି, ମୁଁ ମୋର ନିଜର ଟିମ୍ ନେଇକି କିଛି ବି ଗୋଟେ କ୍ରିଏଟ୍ କରିବି। ଆଜ୍ଞା, ସେ ଯେଉଁ କହୁଛନ୍ତି କି ମୋ ପାଖରେ ବଜେଟ୍ ନାହିଁ, ମୁଁ କମେଡ଼ି ଭିଡ଼ିଓ କରିପାରିବିନି, ତାଙ୍କୁ ଗୋଟେ କଥା ମୁଁ ଏଇଠି ପଚାରୁଛି, ଯେତେବେଳେ ମୁଁ ଷ୍ଟାର୍ଟିଂରୁ ଆପଣଙ୍କ ସହିତ ଭିଡ଼ିଓ କରିଥିଲି, ଆପଣ ମୋତେ ଟଙ୍କାଟା ଦେଇଛନ୍ତି? ଟଙ୍କାଟା ଦେଇଛନ୍ତି କି? ଏବେ ବି ମୁଁ ଏଇ ରିସେଣ୍ଟଲି ଆପଣ ଦଶହରାରେ ଗୋଟେ ଭିଡ଼ିଓ ଦେଖିଥିବେ, ସାହୁବାବୁଙ୍କ ହୋଟେଲ, ସାହୁବାବୁଙ୍କ ହୋଟେଲ ଦେଖିଥିବେ, ତାଙ୍କର 2ଟା ଏପିସୋଡ଼ କରିକି ଆସିଛି। ଆଜ୍ଞା, ମୋର ମୂଲ୍ୟ କ'ଣ 1000 ଟଙ୍କା? ମୁଁ ଯେତେବେଳେ ନେମ୍ ଫେମ୍ କିଛି ନଥିଲା, ଠିକ୍ ଅଛି, ମୁଁ କାମ କରୁଥିଲି, ସେତେବେଳେ କିଛି ବି ପଇସା ମୋତେ ମିଳିନଥିଲା। ତାଙ୍କ ଚ୍ୟାନେଲ୍ ଗ୍ରୋଥ୍ ହେଲା ପରେ ମୋତେ ମିଳିଲା, 500 ହଉ 1000 ହଉ ମିଳିଲା। ବର୍ତ୍ତମାନ ମୁଁ ନିଜର ଓଲା ଖର୍ଚ୍ଚ ମାଗିଲି ତାଙ୍କୁ, ମୋ ପାଖରେ ବି ଅଛି, ମୁଁ ଦେଖେଇଦେବି ହ୍ୱାଟ୍ସଆପ୍। ମୋତେ କହିଲେ କି ତମେ ଆଗକୁ କାମ କରିବ, ତୁମକୁ ପଇସା ଦିଆହେବ। ମୁଁ ନିଜେ ଗଲି, ଆମର ସୁଟିଂ ହେଉଥିଲା କେଉଁଠି କି ଆମର ଚନ୍ଦକା ଜଙ୍ଗଲ ପାଖରେ। ଲକ୍ଷ୍ମୀସାଗରରୁ ଜଣେ ଯିବ ଚନ୍ଦକା, ଚନ୍ଦକାରୁ ପୁଣି ଆସିବ ଲକ୍ଷ୍ମୀସାଗର। ମିନିମମ୍ 500ରୁ 700 ଭିତରେ ଖର୍ଚ୍ଚ ହେଇଥିବ। ତ ସିଏ ମୋତେ 2ଟା ଏପିସୋଡ଼ରୁ 1000ଟି ଟଙ୍କା ଦେଇଛନ୍ତି ଆଜ୍ଞା। ତାଙ୍କ ପାଖରେ ବହୁତ ବଜେଟ୍, ତାହେଲେ ସେ 1000ଟି ଟଙ୍କା କାହିଁକି ଦେଲେ? ଆଗରୁ ମୋତେ କାହିଁକି ପଇସା ଦେଉନଥିଲେ? ଆଜ୍ଞା ଶୁଣନ୍ତୁ, ଯେତେବେଳେ ମୋତେ ସିଏ ଅଫର୍ ଦେଇଥିଲେ ସାହୁ ଭେରାଇଟି ଷ୍ଟୋର୍ ପାଇଁ, ମୁଁ ବି ତାଙ୍କୁ ଗୋଟେ କଥା କହିଥିଲି, ଭାଇ ମୁଁ ଏତେ ଛୋଟ ପିଲାଟା, ମୁଁ ଏତେ ୟଙ୍ଗ ନାହିଁ, ମୁଁ କେମିତି ଭାଉଜ କ୍ୟାରେକ୍ଟର କରିବି? ସିଏ ମୋତେ କହିଥିଲେ କି ନାଇଁ, ତମେ ଯେମିତି ଚୁଲବୁଲି ନଟଖଟି, ସେ କ୍ୟାରେକ୍ଟରଟା ବିଲକୁଲ ତୁମକୁ ମ୍ୟାଚ୍ କରିଯିବ, ଆଉ ତମେ ମନା କରନି, କାମ କର। ତାପରେ ଯେତେବେଳେ ମୁଁ ସେତେବେଳେ ଲକଡାଉନ୍ ସମୟଟା ଥିଲା, ମୋତେ ସେ କହିଲେ କି ତମେ ଆସିବ, ସେଇଠି ତୁମକୁ ବୁଝାବୁଝି ହେଇଯିବ, ତମେ କାମ କରିବ। ଷ୍ଟାର୍ଟିଂରୁ ସେତେବେଳେ କୌଣସି ଯିବା ଆସିବାର ସୁବିଧା ନଥିଲା, ଲକଡାଉନ୍ ସଟଡାଉନ୍ ସବୁ ଚାଲିଥିଲା। ତାପରେ କ'ଣ ହେଲା କି ସେ ଯେଉଁ ସ୍କ୍ରିପ୍ଟ କଥା କହୁଛନ୍ତି ଆଜ୍ଞା, ତାଙ୍କୁ ମୁଁ ଏଇଠି କହୁଛି, ମୁଁ ଆଜ୍ଞା ଘରୁ ବାହାରେ ରହୁଛି। ମୋ ଘର ତ ଅନ୍ୟ ଜାଗାରେ ନା, କଟକରେ। ମୁଁ ରହୁଛି ଭୁବନେଶ୍ୱରରେ। ମୁଁ ଗୋଟେ ହଷ୍ଟେଲରେ ରହୁଛି। ମୋର ହଷ୍ଟେଲରେ ବି ରୁଲ୍ସ ଅଛି, ରାତି 9ଟା 10ଟାରେ ଲକ୍ ହେଇଯିବ। ତାଙ୍କର ହେଉଛି କି ଡିସ୍କସନ୍ ଟାଇମ୍ଟା ରାତି 11ଟା 12ଟା ପରେ ଯେଉଁ ଲୋକମାନଙ୍କର ଟିମ୍ରେ ଯେଉଁମାନଙ୍କର କାମ ଅଛି, ସମସ୍ତେ ଗୋଟେ ଏକଜୁଟ ହେବେ, ବସିବେ, ତାପରେ ଯାଇକି ସ୍କ୍ରିପ୍ଟ ହୁଏ। 11ଟା 12ଟା ରାତିରେ ତ ପ୍ରଥମ କଥା ମୁଁ ଆସିକି ବସିପାରିବିନି। ଆଉ ମୁଁ ବହୁତ ବହୁତ ସ୍କ୍ରିପ୍ଟରେ ମୁଁ ଲାଇନ୍ ରହିଛି 11ଟା 12ଟାରୁ ରାତି 2ଟା 3ଟା ପର୍ଯ୍ୟନ୍ତ ମୁଁ ନିଜେ ବି ଲାଇନ୍ରେ ରହିଛି। ରାଜୁ ହଁ, ସିଏ ତାଙ୍କର କଥାବାର୍ତ୍ତା ହେଉଥିବେ, ମୁଁ ନିଜେ ଲାଇନ୍ରେ ରହିଛି। ଆଉ ସିଏ ମୋତେ କହିଛନ୍ତି, ଶ୍ରୀ ତମେ, ମୁଁ ଯେତେବେଳେ ବି କହିଛି ଭାଇ ମୁଁ ଯିବି ଆଉ ସ୍କ୍ରିପ୍ଟରେ ବସିବି, ତମେ ଗୋଟେ ଦିନ ଟାଇମ୍ରେ କର, ସେ ମୋତେ କହିଛନ୍ତି ଦିନରେ ସମସ୍ତେ କାମରେ ବ୍ୟସ୍ତ ରହୁଛନ୍ତି, କିଏ ଅଫିସ୍ ଯାଉଛି, କିଏ ସ୍କୁଲ ଯାଉଛି, ତ ଆମେ କ'ଣ କରୁଛୁ ନା ରାତିରେ ଆମର ଯେତେବେଳେ ରିଲାକ୍ସ ହେଇଯାଉଛୁ, ଆମେ ଆମର ଭାବିକି ସ୍କ୍ରିପ୍ଟ କରୁଛୁ। ଆମେ ତ ପୁଅ ପିଲା କରୁଛୁ, ତମେ ଏକାଟା ଝିଅ ପିଲା ଆସିକି ଏଠି କ'ଣ କରିବ? ମୁଁ ତାଙ୍କୁ କହିଛି ବହୁତ ଥର ବସିବା ପାଇଁ, କିନ୍ତୁ ସିଏ ମୋତେ କୁହନ୍ତି କି ତମେ ଯେଉଁ ଆମର ହେଉଛି, ଆମର 20 ମିନିଟ୍ସ 30 ମିନିଟ୍ସର ଗୋଟେ ଭିଡ଼ିଓଟେ ହେଉଛି, ତା ଦେହରେ ଆଡ଼୍ ବି ରହୁଛି କିଛିଟା, ଆଉ ତମର ଯେଉଁ ସିନ୍ ପଡ଼ୁଛି 1 ମିନିଟ୍ ହଉ କି 2 ମିନିଟ୍ ହଉ ସିନ୍ ପଡ଼ୁଛି, ତମେ ତ ଆସିବ ସାଙ୍ଗେ ସାଙ୍ଗେ, ତମ ସ୍କ୍ରିପ୍ଟ ଦିଆ ବୁଝା ହେଇଗଲା, ତମେ ସାଙ୍ଗେ ସାଙ୍ଗେ ସେଇଠି କରିବ, ଆଉ ତମେ ଏଇଠି କାହିଁକି ସ୍କ୍ରିପ୍ଟକି ଆସିବ? ସେ ନିଜେ ହିଁ ମୋତେ ମନା କରୁଛନ୍ତି କି କିଛି ଆସିବା ଦରକାର ନାହିଁ। ଆଜ୍ଞା ମୁଁ କହିବିନି କାହିଁକି, ମୁଁ ଗୋଟେ ବାଇଟ୍ ଦେଖିଲି କି ସେ ତାଙ୍କର କହୁଛନ୍ତି କି ସାହୁ ଭେରାଇଟି ଷ୍ଟୋରଟା ମୁଁ କୌଣସି ବ୍ୟକ୍ତିଙ୍କ ନାଁରେ ଦେଇନି, ମୁଁ ଗୋଟେ ବିଜନେସ୍ ମାନେ ବ୍ୟବସାୟୀଙ୍କୁ ନେଇକି ଦେଇଛି। ଠିକ୍ ଅଛି, ମୁଁ ବି ଆପଣଙ୍କର ଗୋଟେ ବାଇଟ୍ ଦେଖିଥିଲି ତାଙ୍କ ବାହାଘରରେ, ସିଏ ବି କହୁଥିଲେ କି ମୁଁ ମୋ ୱାଇଫ୍ଙ୍କ ନାଁରେ ଦେଇଛି ସାହୁ ଭେରାଇଟି ଷ୍ଟୋର। ଆଚ୍ଛା, ସିଏ ତ ସେତେବେଳେ ବି କହିପାରିଥାନ୍ତେ କି ମୁଁ ମୋ କୌଣସି ୱାଇଫ୍ ନାଁରେ ଦେଇନି, କୌଣସି ବ୍ୟକ୍ତି ନାଁରେ ଦେଇନି, ମୁଁ ମୋର ଗୋଟେ ବ୍ୟବସାୟକୁ ନେଇକି ଦେଇଛି। ଛାଡ଼ି ଦିଅନ୍ତୁ, ସେ କଥାକୁ ବି ମୁଁ ନୋଟିସ୍ କରିନି। ମୁଁ ଆପଣଙ୍କ ଚ୍ୟାନେଲ୍ ନାଁ କହିଛି କି ମୁଁ ଭାସ୍କର ଦେଇସାରିଲା ପରେ ସୀମା ମ୍ୟାଡ଼ାମକୁ, ତାପରେ ମୁଁ ଆପଣଙ୍କୁ ଦେବି। କିନ୍ତୁ ସିଏ କହିଲେ ତମେ ଆଗ ଆମକୁ ଦେଇଦିଅ, ତାପରେ ତମେ ସୀମା ମ୍ୟାଡ଼ାମ ପାଖକୁ ଯିବ। ଠିକ୍ ଅଛି, ତ ମୁଁ ଜାଣିନି, ଯେତେବେଳେ ତାଙ୍କର ଆସିବା ଲେଟ୍ ହେଲା, ମୁଁ ସେଇ ଚ୍ୟାନେଲରେ କୁ ମାନେ ମୁଁ ଭାସ୍କରକୁ ଫୋନ୍ କରିକି ମୋ ବାଇଟ୍ଟା ଦେଇକି ତାଙ୍କୁ ସେଇଠି ଫୋନ୍ କଲି କି ମ୍ୟାଡ଼ାମ୍ ଆପଣ ଆସନ୍ତୁ, ମୁଁ ଏଇ ଲୋକେସନ୍ ଅଛି। ସେତେବେଳେ ସେ ମନା କଲେ କି ମୁଁ କଟକରେ ଅଛି, ଯିବା ଲେଟ୍ ହେବ। ତା କିଛି ସମୟ ପରେ କହିଲେ କି ନାଇଁ ଆଜ୍ଞା, ଆମେ ଯାଇପାରିବୁନୁ, ଆମେ ଲେଟ୍ ହେବ ପୁଣି 8ଟା। ତାପରେ ମୁଁ ତାଙ୍କୁ ନିଜ ଆଡ଼ୁ କହିଲି କି ଆପଣ କେଉଁଠି ଅଛନ୍ତି କୁହନ୍ତୁ, ମୁଁ ଯାଇ ପହଞ୍ଚିକି ବାଇଟ୍ ଦେବି। ତ ସାହୁବାବୁଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଆକ୍ଚୁଆଲି ଏଇସବୁ କାମ କରନ୍ତୁନି, କୌଣସି ଚ୍ୟାନେଲକୁ ମନା କରନ୍ତୁନି କି ଆ ବାଇଟ୍ ନେବନି, ତା ବାଇଟ୍ ନେବନି। ସେ ବାବୁ ଜଣଙ୍କ ଲୋକ ବି ପଠେଇଲେ। ଲୋକ ପଠେଇ ସାରିକି ସେ ବାବୁ ଜଣକ ଆମର ସୀମା ମ୍ୟାଡ଼ାମଙ୍କ ସହିତ ବି କଥା ହେଲେ, ଅନ୍ୟ ନ୍ୟୁଜ୍ ଚ୍ୟାନେଲ୍ ସହିତ ବି କଥା ହେଲେ କି ତମେ ଶ୍ରୀର ବାଇଟ୍ ଯଦି ବି ଆଣିଛ ଡିଲିଟ୍ କରିଦିଅ। ସମ୍ପର୍କଟା ଗୋଟେ ବଡ଼ ଜିନିଷ, ଟିଆରପି ନୁହଁ। ଆପଣ ଆଜି ଶ୍ରୀର ବାଇଟ୍ ପକେଇକି ଟିଆରପି ନେଇଯିବେ, କିନ୍ତୁ ଆପଣ ବି କାଲି ସେ ସୀମା ମ୍ୟାଡ଼ାମ୍ କି ଅନ୍ୟ ଲୋକ ଯିଏ ବି ଅନ୍ୟ ଚ୍ୟାନେଲ୍ ଯାଇକି ରାଜୁ ଦାସର ବାଇଟ୍ ବି ଆଣିବ, କିନ୍ତୁ ଆପଣ ରାଜୁ ଦାସ ସହିତ ସମ୍ପର୍କ ଖରାପ କରନ୍ତୁନି। ଯେହେତୁ ତାଙ୍କ ଲୋକଙ୍କୁ ଆମ ରିପୋର୍ଟର ଭାଇ ମନା କଲେ, ସେ ପଳେଇଲେ। ଆମ ରିପୋର୍ଟର ଭାଇ ଏତିକି ରିପ୍ଲାଏ କରିଛନ୍ତି କି ହଉ ଠିକ୍ ଅଛି, ସିଏ 10ଟା ବାଇଟ୍ ଦେଇଛି 10ଟା ଚ୍ୟାନେଲରେ, ଆପଣ ଗୋଟେ ଗୋଟେ ଚ୍ୟାନେଲରେ 5-5 ହଜାର ଟଙ୍କା ଦେଇଦିଅନ୍ତୁ, ଆମେ ଶ୍ରୀର ଭିଡ଼ିଓକୁ ଡିଲିଟ୍ କରିବୁ। ତାଙ୍କର ତ ସେତିକି ପଇସା ନାହିଁ, ସକ୍ଷମ ନାହିଁ, ସେଥିପାଇଁ ସେମାନେ ପଇସା ଏଠି ନ ଦେଇକି ସେ ଯେଉଁ ଚ୍ୟାନେଲରେ ବାଇଟ୍ ଦେଇଛନ୍ତି ସେଇ ଚ୍ୟାନେଲକୁ ପଇସା ଦେଇଛନ୍ତି। କାରଣ ଯେଉଁ ଚ୍ୟାନେଲ ମୋତେ ଫୋନ୍ କରୁଥିଲେ 10 ଥର କି ଭିଡ଼ିଓ ନେବା ପାଇଁ, ସେଇ ଚ୍ୟାନେଲ ତାଙ୍କ ଆଡ଼ୁ ମୋତେ ମନା କରିକି ମୋ ବାଇଟ୍ ନ ନେଇକି ସେଇ ବାବୁଙ୍କ ବାଇଟ୍ ନେଲେ। ତାମାନେ ସେଇ ଚ୍ୟାନେଲ ପଇସା ଖାଇଛି, ସେ ସେଇ ଚ୍ୟାନେଲକୁ ପଇସା ଦେଉଛନ୍ତି ତାଙ୍କ। ମୁଁ ଆଉ ଏଥିରେ କିଛି କହିବା ପାଇଁ ଚାହୁଁନି, ଖାଲି ଏତିକି କହୁଛି କି ମିଛ, ଏଇ ଯେଉଁ ମିଛ ନାଟକ ଚଲେଇଛ, ମିଛ କଥାବାର୍ତ୍ତା କରନି କାହାକୁ। ସିଏ ତ କହିଲେ କି ସାହୁ ଭେରାଇଟି ଷ୍ଟୋରଟା ଗୋଟେ ବ୍ୟବସାୟରୁ ହୁଏ ବୋଲି ମୁଁ ସାହୁ ଭେରାଇଟି ଷ୍ଟୋରଟା ଦେଇଛି, କାହା ନାଁ ଦେଇନି। ତାଙ୍କର ଯେତେବେଳେ ମ୍ୟାରେଜ୍ ହେଇଥିଲା ସେତେବେଳେ ବି ସେ କହିଲେ ମୁଁ ମୋ ୱାଇଫ୍ଙ୍କ ନାଁରେ ରଖିଥିଲି, ଆଗରୁ ଭାବିକି ରଖିଥିଲି। କିନ୍ତୁ ସିଏ ସେତେବେଳେ ବି କହିପାରିଥାନ୍ତେ କି ସେ ସାହୁ ଭେରାଇଟି ଷ୍ଟୋରଟା ମୁଁ ମୋର କାହା ନାଁରେ ରଖିନି, ମୁଁ ଗୋଟେ ବ୍ୟବସାୟରୁ ରଖିଛି। ସେ କାହିଁ କହିଲେନି?
କ'ଣ ପାଇଁ ଏତେ ମିଛ କହୁଛନ୍ତି ଆସିକି ଏବେ? ନାଇଁ ନାଇଁ ଆଜ୍ଞା, ଜେଲସ୍ କରିବା କ'ଣ ଅଛି? ସିଏ କାହାକୁ, ସିଏ ତ ନିଜେ କହୁଛନ୍ତି ମୁଁ ଗୋଟେ କ୍ରିଏଟର, ମୁଁ ଗୋଟେ କ୍ରିଏଟର। ଯଦି ସିଏ ଗୋଟେ କ୍ରିଏଟର, ତାହେଲେ ସେ ତ କ୍ରିଏଟ୍ କରିକି ଛାଡ଼ିବା କଥା। ସେ କ'ଣ ପାଇଁ କି ଏମିତି ସବୁ କାମ କରୁଛନ୍ତି? କାଲି ବି ସେ କହିଲେ କି ମୁଁ ଖାଲି ସ୍ତ୍ରୀର ନୁହଁ, ମୁଁ ଏମିତି 100-200 ପିଲାଙ୍କର ବି ଷ୍ଟ୍ରାଇକ୍ ଦିଏ। ଆଜ୍ଞା, ସେମାନେ ତମ ଫ୍ୟାନ୍ ଫଲୋଅର୍ସ, ସେମାନେ ତମକୁ ଭଲ ପାଉଛନ୍ତି, ସେଥିଲାଗି ସେ ତମର ମାନେ ଏନ୍ଜୟମେଣ୍ଟ ପାଇଁ ସେ ତମର ଭିଡ଼ିଓ ପକାଉଛନ୍ତି କି ତମେ ତମ ଲୋକ, ତମର ଯଦି କିଏ 1000 ଭିଡ଼ିଓ ଦେଖୁଛି, ତାଙ୍କ ଥ୍ରୁରେ 1000 ମାନେ 500 ଜଣ ଲୋକ ଦେଖନ୍ତୁ। ତମେ ସେଟା ଷ୍ଟ୍ରାଇକ୍ କାହିଁ କରୁଛ? ଏଇଟା ପୁରା ଭୁଲ ଜିନିଷ। କାହାର ଷ୍ଟ୍ରାଇକ୍ ଦେବାଟା, କାହା ଦାନା ପାଣି ପାରିବା, ଏଇଟା ପୁରା ଭୁଲ ଜିନିଷ। ସିଏ ବି ଜାଣିଛନ୍ତି ଗୋଟେ ଗୋଟେ ସବସ୍କ୍ରାଇବର କେତେ କଷ୍ଟରେ ମିଳେ। ତାଙ୍କର ବି ଯିଏ ସବୁ ସର୍ଟସ୍ ଭିଡ଼ିଓ ହଉ, ଫୁଲ୍ ଭିଡ଼ିଓ ହଉ ପକେଇଛନ୍ତି, ସେ ତାଙ୍କୁ ଷ୍ଟ୍ରାଇକ୍ ଦେବା କଥା ନୁହେଁ। ଆକ୍ଚୁଆଲି ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ମିଷ୍ଟର ଗୁଲୁଆ, ଚନ୍ଦନ ବିଶ୍ୱାଳ, ଆମର ଫନି ଅନୁଗୁଳିଆ, ବହୁତ ସାରା କିଛି ଅଛନ୍ତି, ଚନ୍ଦନ ଦେବା, କାହିଁ ସେମାନେ ତ କାହାର କରୁନାହାନ୍ତି, ତମେ କିଏ? ହଁ, ମୁଁ କଲ୍, ଭିଡ଼ିଓ କଲ୍ ସବୁଥିରେ କଥା ହେଉଥିଲି। ଏବେ ସିଏ କ'ଣ କରିଛନ୍ତି? ହଁ, ମୁଁ ଓଡ଼ିଶାବାସୀଙ୍କୁ ଗୋଟେ କଥା କହିବି କି ମୁଁ କହିଥିଲି ମୋର ଭିଡ଼ିଓଟା ଏତେ ମାତ୍ରାରେ ସେୟାର କରନ୍ତୁ କି ତାଙ୍କ ପାଖରେ ପହଞ୍ଚିବ, ତାଙ୍କ ପଟୁ କୌଣସି ରେସ୍ପନ୍ସ ଆସିବ। ଆଜ୍ଞା, ତାଙ୍କ ପଟୁ ଏଇଟା ରେସ୍ପନ୍ସ ଆସିଛି କି ଫେସବୁକ୍ରେ ବ୍ଲକ୍, ହ୍ୱାଟ୍ସଆପ୍ରେ ବ୍ଲକ୍, ଇନଷ୍ଟାଗ୍ରାମରେ ବ୍ଲକ୍, ଯେଉଁଟାକି ମୁଁ କହିଥିଲି ନା, ମୁଁ ଏଇ ସୀମା ମ୍ୟାଡ଼ାମକୁ ମଧ୍ୟ କହିଥିଲି କି ମୋର ପ୍ରୁଫ୍ ଅଛି କି ମେସେଞ୍ଜରରେ ସିଏ ମୋତେ ମେସେଜ୍ କରିଥିଲେ। ତ ବର୍ତ୍ତମାନ ସିଏ ମୋର ବ୍ଲକ୍ କରିଦେଇଛନ୍ତି ସବୁଥିରୁ, କୌଣସି କଣ୍ଟାକ୍ଟ କରିପାରିବେନି କି ମୁଁ କେମିତି ପ୍ରୁଫ୍ ଦେଖେଇବି? ଜଣେ ଯଦି ବ୍ଲକ୍ ନ ଖୋଲିବ, ମୁଁ ମେସେଜଟା କେମିତି ଦେଖେଇବି? ଆଉ ସିଏ ଗୋଟେ ସଲ୍ୟୁସନ୍ କାଢ଼ିଥାନ୍ତେ। ସିଏ ତ କହିଛନ୍ତି ମିଳିମିଶି ଭାଗ୍ୟଶ୍ରୀ କୁହନ୍ତୁ, ପ୍ରଫେସନାଲ୍ ୱେରେ କାମ କରିବା। ଠିକ୍ ଅଛି, ଆମେ ପ୍ରଫେସନାଲ୍ ୱେରେ କାମ କରିଥାନ୍ତେ, କିନ୍ତୁ ତମେ କାହିଁ ଏମିତି କାମ କଲ, ବ୍ଲକ୍ କାହିଁ କଲ? ନାଇଁ, ସେଇଟା ତାଙ୍କର ପର୍ସନାଲ୍ ଲାଇଫ୍, ଆମର ରିଏଲ୍ ଲାଇଫ୍ଠୁ ବହୁତ ଅଲଗା, ପ୍ରଫେସନାଲ୍ ପର୍ସନାଲ୍ ବହୁତ ଅଲଗା। ତ ତାଙ୍କ ଭିତରେ କ'ଣ ଥିବ କ'ଣ ନାହିଁ ମୁଁ ତ କହିପାରିବିନି। ସିଏ ମୋତେ କହିଲେ କି ଯେତେବେଳେ ସିଏ ଅନମ୍ୟାରିଡ଼ ଥିଲେ, ହଁ, ଆମର କଥାବାର୍ତ୍ତା ସବୁ କିଛି ଚାଲିଥିଲା। ଆପଣ ବି ମୋର ପ୍ରାୟ ଭିଡ଼ିଓରେ ଦେଖିଥିବେ, ମୁଁ ବୁଲାବୁଲି, ମୁଭି, ଯେଉଁଠି କେଉଁଠି କଷ୍ଟ୍ୟୁମ୍ ଆସିବ ବି ତାଙ୍କର ମୋର ମିଶିକି ଯାଉଥିଲୁ। ତାଙ୍କର ୱାଇଫ୍ଙ୍କ ଭିତରେ ତାଙ୍କର କ'ଣ ଥିବ ନଥିବ ସେଇଟା ତ ମୁଁ ଜାଣିନି, କିନ୍ତୁ ବର୍ତ୍ତମାନ ତାଙ୍କ ସହିତ ମୋର କୌଣସି କଣ୍ଟାକ୍ଟ ନାହିଁ। ଦିନ ଥିଲା ତାଙ୍କର ମୋର, ମୁଁ ଯେତେବେଳେ ବି ଫୋନ୍ କରୁଥିଲି ସେ ରିସିଭ୍ କରୁଥିଲେ, କଲ୍ ହଉ ଭିଡ଼ିଓ କଲ୍ ହଉ ରିସିଭ୍ କରୁଥିଲେ। ଆଉ ସେ ଯେଉଁ କହୁଛନ୍ତି ସ୍କ୍ରିପ୍ଟରେ ମୁଁ ନାହିଁ, ଆଜ୍ଞା, ମୁଁ ନିଜେ ଲାଇନ୍ରେ ଥାଏ, ଏଇଟା ପୁରା ମିଛ କଥା କହୁଛନ୍ତି। ହଁ, ଓଡ଼ିଶାବାସୀ ମୋତେ କହୁଥିଲେ ନା କି ଆପଣ ଭୁଲ କରୁଛନ୍ତି, ଭୁଲ କରୁଛନ୍ତି, ଆପଣ ସେଇଠୁ ଉଠିଲେ। ଓଡ଼ିଶାବାସୀ ମୋତେ କହୁଥିଲେ ଯେଉଁ ଥାଳିରେ ଖାଇଲ ସେଇ ଥାଳିକି ଗୋଇଠା ମାରିଲ। ଆଜ୍ଞା, ମୁଁ ସେ ଭୁଲ କେବେ ବି କରିବିନି। ମୁଁ ଜାଣିଛି ସିଏ ମୋତେ ଗୋଟେ ପରିଚୟ ଦେଇଛନ୍ତି, ସିଏ ମୋତେ ଉଠେଇଛନ୍ତି, ଠିକ୍ ଅଛି, ତା ମାନେ ନୁହଁ ଯେ ମୋତେ ଜଣେ ଉଠେଇଛି ବୋଲି ଜଣେ ମୋତେ ତଳେ ପକେଇଦେବ। ମୁଁ ଖାଲି ଓଡ଼ିଶାବାସୀକି ଏତିକି ରିକ୍ୱେଷ୍ଟ କରୁଛି କି ସେଭଳି ଲୋକମାନଙ୍କ ପାଖରୁ ଦୂରେଇ ରୁହନ୍ତୁ। ସେମାନଙ୍କ ଭିଡ଼ିଓ ଦେଖନ୍ତୁ ନ ଦେଖନ୍ତୁ ମୁଁ କହିପାରିବିନି, କିନ୍ତୁ ସେମାନଙ୍କ ଭିଡ଼ିଓକୁ ଆଣିକି ପକାନ୍ତୁ ନାହିଁ ଆପଣଙ୍କ ନିଜ ଚ୍ୟାନେଲରେ।